Welcome to my YouTube channel. ଆଜି ଆମେ ପଢ଼ିବା ସର୍ବନାମ ପଦ, ଯେଉଁଟାକି ଆମେ ପଢ଼ିଥିଲେ। ପଦ ହେଉଛି ପାଞ୍ଚ ପ୍ରକାର: ଗୋଟେ ବିଶେଷ୍ୟ ପଦ, ଗୋଟେ ବିଶେଷଣ ପଦ, ଗୋଟେ ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଆମେ ପୂର୍ବରୁ ବିଶେଷ୍ୟ ଏବଂ ବିଶେଷଣକୁ ଆମେ ଫୁଲି ଡିସ୍କସନ୍ କରିସାରିଛନ୍ତି। ମୋତେ ଲାଗୁଛି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ଆପଣମାନଙ୍କର ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଆଣିଲେ ଭଲ ଲାଗିବ ଓଡ଼ିଆ ଗ୍ରାମର ଉପରେ, ତ ଆମେ ସେଇଟାକୁ ବେସ୍ କରିକି ଭିଡ଼ିଓ ଆଣିବୁ। ଆମେ ମେନଲି OTET, OSSTET, Odisha ଗଭର୍ଣ୍ଣମେଣ୍ଟର, ଯେକୌଣସି ଗଭର୍ଣ୍ଣମେଣ୍ଟର ଯାହା ସବୁ କୋଶ୍ଚିନ୍ ପଡ଼ୁଛି, ତାକୁ ଆମେ ତା ସିଲାବସ୍ ଦେଖିକି ଆମେ ପଢ଼ାଉଛୁ। ତେଣୁକରି ଆଜି ଆମେ ସର୍ବନାମ ଡିସ୍କସନ୍ କରିବା ପୂର୍ବରୁ ମୁଁ କହି ରଖିବି କି ପୂର୍ବରୁ ଆମେ ବିଶେଷ୍ୟ ବିଶେଷଣ ଭିଡ଼ିଓ କରିସାରିଛୁ। ତେଣୁ ଆପଣମାନେ ପ୍ରଥମେ ସେଇ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଯଦି କିଛି ଡାଉଟ୍ ବୁଝି ନହେଲା କିମ୍ବା ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟରେ ଜଣାଇବେ। ପୂର୍ବ ଭିଡ଼ିଓକୁ ଦେଖି ସାରିଲା ପରେ ନେକ୍ସଟ ଗୋଟେ ଗୋଟେ କରି ଭିଡ଼ିଓ ଦେଖନ୍ତୁ। ମୋତେ ଲାଗୁଛି କି ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲିଅର୍ ହେଇଯିବ। ତାହେଲେ ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା ସର୍ବନାମ। ସର୍ବନାମ କାହାକୁ କୁହାଯାଏ? ଯେଉଁଟା ବ୍ୟକ୍ତି ବା ବିଶେଷ୍ୟ ବଦଳରେ ବ୍ୟବହାର ହୁଏ, ତାହାକୁ ସର୍ବନାମ କୁହାଯାଏ। ଏଠି ଆମର କ'ଣ ଲେଖା ହେଇଛି? ବିଶେଷ୍ୟ ବଦଳରେ ଏବଂ ବାକ୍ୟରେ ଥିବା ଅନ୍ୟ ପଦ ପରିବର୍ତ୍ତେ ଯେଉଁଟା ବ୍ୟବହାର କରାଯାଏ। କମଳା ମିଛ କହେ ନାହିଁ, ଏହା ସମସ୍ତେ ଜାଣନ୍ତି। ଏଠି ଏ ହେଲା, ଏହା କ'ଣ? ସର୍ବନାମ। ଯେମିତି ହରି ବିଦ୍ୟାଳୟକୁ ଯାଏ, ହରି ପ୍ରତିଦିନ ଖାଏ। ଏଇଠି ଆମେ କ'ଣ କରିବା? ହରି ପ୍ରତିଦିନ ବିଦ୍ୟାଳୟକୁ ଯାଏ, ସେ ପ୍ରତିଦିନ ଖାଏ। ଏଇଠି ସେ ଆମର ହେଲା ସର୍ବନାମ, ଯେଉଁଟା ଆମର ବ୍ୟକ୍ତି ବା ବିଶେଷ୍ୟ ବଦଳରେ ବ୍ୟବହାର କରାଯାଏ। ଏବେ ଆମେ ଦେଖିବା ସର୍ବନାମ କେତେ ପ୍ରକାର। ସର୍ବନାମ ହେଉଛି 7 ପ୍ରକାରର। ତା ଭିତରୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ ସର୍ବନାମ, ଯେଉଁଟା ବ୍ୟକ୍ତି ପରିବର୍ତ୍ତେ ବ୍ୟବହାର ପୁରୁଷବାଚକ ସର୍ବନାମ କହନ୍ତି। ଯେଉଁଟା ବ୍ୟକ୍ତି ପରିବର୍ତ୍ତେ ବ୍ୟବହାର ହୁଏ, ତାକୁ ବ୍ୟକ୍ତିବାଚକ ସର୍ବନାମ ବୋଲି କୁହନ୍ତି। ଯେମିତିକି ବ୍ୟକ୍ତିବାଚକ ଯେଉଁଟା ପୁରୁଷ ଆମେ କହିଲେ ପୁରୁଷବାଚକ ସର୍ବନାମ ମଧ୍ୟ କହନ୍ତି। ପୁରୁଷବାଚକ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରୁଷ। ସରଳ ରୂପ ତାର କ'ଣ? ପ୍ରଥମର ମୁଁ, ଆମେ। ତାର ତିର୍ଯ୍ୟକ ରୂପ ହେଉଛି ମୋର, ମୋତେ, ଆମ। ଦ୍ୱିତୀୟ ହେଲା ତୁ, ତୁମେ, ଆପଣ। ତିର୍ଯ୍ୟକ ରୂପ ହେଲା ତୋର, ତୁମର, ତୋତେ। ତୃତୀୟରେ ରହିଲା ସେ, ସେମାନେ। ତାର ତିର୍ଯ୍ୟକ ରୂପ ହେଲା ତା, ତାର, ତାହା, ତାଙ୍କ, ସେମାନେ। ସେକେଣ୍ଡରେ ଆମେ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ, ଯେଉଁଟାକି ଦୂର ନିର୍ଦ୍ଦେଶାତ୍ମକ। ସେକେଣ୍ଡ ଆସିଲା ନିକଟ ନିର୍ଦ୍ଦେଶାତ୍ମକ। ଦୂର ନିର୍ଦ୍ଦେଶାତ୍ମକ କ'ଣ? ତାହା, ସିଏ, ସେଇଟା। ନିକଟ ନିର୍ଦ୍ଦେଶାତ୍ମକ ଏହା, ଇଏ, ଏଇଟା। ତାହା ମାନେ ଯେତେବେଳେ ଗୋଟେ ଦୂରରେ ଥିବ ଗୋଟେ ବସ୍ତୁ, ଆମେ ଦୂରରୁ ଦେଖୁଛନ୍ତି ଗୋଟିଏ ବିଲେଇ ଅଛି, ଆମେ କ'ଣ କହୁଛନ୍ତି? ତାହା ଗୋଟେ ବିଲେଇ। କିନ୍ତୁ ଯେତେବେଳେ ଆମ ପାଖରେ ଗୋଟେ କଲମ ଅଛି, ଆମେ ତାକୁ କହୁଛନ୍ତି ଏହା ଏକ କଲମ। ତାହେଲେ ଯିଏ ନିକଟରେ ରହିଲା ତା ପାଖରେ ଲାଗିବ କ'ଣ? ଏହା, ଇଏ, ଏଇଟା। ଯିଏ ଦୂରରେ ରହିଲା ତା ପାଖରେ ଲାଗିବ ତାହା, ସିଏ, ସେଇଟା। ନେକ୍ସଟ ଆମର ଦେଖିବା ପ୍ରଶ୍ନ। ଆମେ କ'ଣ ଦେଖିବା ନା ପ୍ରଶ୍ନବାଚକ। କିଏ, କହଣ, କାହାର, କାହାକୁ। ପ୍ରଶ୍ନବାଚକ ସର୍ବନାମରେ ଏସବୁ ଲାଗେ। ଯେମିତିକି ରାମ କହିଲା କାଲି ବର୍ଷା ହେବ। ଆମେ ସେଇଠି ପ୍ରଶ୍ନ କରିବା, କିଏ କହିଲା କାଲି ବର୍ଷା ହେବ? ଆଉ ନେକ୍ସଟ ଆମେ ଯଦି କହିବା ରାମ ହେଉଛି ଶ୍ୟାମର ଭାଇ, ଆମେ ପ୍ରଶ୍ନ କରିବା ରାମ କାହାର ଭାଇ? ଆଉ ତାପରେ ରହିଛି କାହାକୁ। ଯଦି ଆମେ ଏଇଠି ବାକ୍ୟ କରିବା ପ୍ରଶ୍ନବାଚକ ସର୍ବନାମକୁ ନେଇକି କାହାକୁ, କାହାକୁରେ ଆମେ କହିବା ମୁଁ ରାଧାକୁ କଲମ ଦେଇଛି। ସିଏ ଯେତେବେଳେ ପଚାରିବ, ଆଉ ଜଣେ ମୋତେ ପଚାରିବ କି ତୁମେ କାହାକୁ କଲମ ଦେଇଛ? କ'ଣ ତାହା କ'ଣ? ସେଇଠି ଆମେ ଦେଖେଇ ଜଣକୁ କହିଥିବା ତାହା ଗୋଟିଏ ଘର। ସେ ଆମକୁ ଯଦି ପଚାରିବ ତାହା କ'ଣ, ଏଇଟା ଆମର ହେଲା ପ୍ରଶ୍ନବାଚକ ସର୍ବନାମ। ତାପରେ ଆସିବ ସମ୍ବନ୍ଧବାଚକ ବା ଆପେକ୍ଷିକ। ଅନ୍ୟ ପଦ ସହ ସମ୍ବନ୍ଧ ଥାଏ ବା ପରସ୍ପରକୁ ଅପେକ୍ଷା କରନ୍ତି, ତାହାକୁ ଆମେ ସମ୍ବନ୍ଧବାଚକ ବା ଆପେକ୍ଷିକ ବୋଲି କହିବା। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଏଇଟା ଜଣେ ଜଣକୁ ଅପେକ୍ଷା ବି କରୁଛି, ଗୋଟେ ପଦର ଅନ୍ୟ ପଦ ସହିତ ସମ୍ବନ୍ଧ ରହୁଛି। ତା ପ୍ରଭୁ କେମିତିକା ହେଇଥିବେ, ସେ ଯାହାକୁ ଆରାଧ୍ୟ ବୋଲି ମାନୁଥିବ କି ଜଣକୁ ତାର ଆଦର୍ଶ ବୋଲି ମାନୁଥିବ ନା ତାହା ଯାହାର ମନ ଯେଡ଼େ, ତା ମନ ଯେମିତି ହେଇଥିବ ସିଏ ମାନୁଥିବ। ଜଣେ ଜଣଙ୍କ ସହ ଗୋଟେ ଗୋଟେ ପଦ ସହ ସମ୍ବନ୍ଧ ଥିଆ ହେଉଛି ଆଉ ପରସ୍ପରକୁ ବି ଅପେକ୍ଷା କରୁଛନ୍ତି। ନେକ୍ସଟ ଦେଖିବା ନିର୍ଣ୍ଣାୟକ। ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚୟ, ଅନିଶ୍ଚୟ ଭାବେ ବ୍ୟବହାର କରିବାରେ ସାହାଯ୍ୟ କରେ। ଅନିଶ୍ଚୟ କ'ଣ? କେହି ଜଣେ କହିଲା କିଛି ଗୋଟେ ଘଟିବ। ଆମେ ଏଠି ଜାଣିନାହାନ୍ତି କି ଅନିଶ୍ଚୟ ଅଛି କି କେହି ଜଣେ କହିଥିଲା, କେହି କିଏ ହେଇପାରେ, କିଛି ବି ଘଟିପାରେ, କ'ଣ ହେଇପାରେ ବୋଲି ଆମ ପାଖରେ କିଛି ଡାଟା ଅଛି କି ନାହିଁ। କିନ୍ତୁ ନିଶ୍ଚୟ ଅର୍ଥରେ କ'ଣ ହେବ? ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ହେଲା। ତାମାନେ ବନ୍ଧଟା ନିଶ୍ଚୟ ହିଁ ଭାଙ୍ଗିବାର ଥିଲା। ଆଉ କ'ଣ ଘଟିଛି ନା ବନ୍ଧଟା ହିଁ ଭାଙ୍ଗିଛି। ନେକ୍ସଟ ଆସିଲା ଗୁରୁତ୍ୱ ଆରୋପ। ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପ ପାଇଁ ଯାହା ବ୍ୟବହାର କରାଯାଏ ତାହାକୁ ଗୁରୁତ୍ୱ ଆରୋପ ସର୍ବନାମ ବୋଲି କୁହାଯାଏ। ନୀଳିମା ଆପେ ଗାଇ ଶିଖିଲା। ତାପରେ ଆସିବ ଆତ୍ମବାଚକ ସର୍ବନାମ। ବ୍ୟକ୍ତିବାଚକ ବିଶେଷ୍ୟ ବଦଳରେ ଯାହା ବ୍ୟବହାର ହୁଏ ତାହାକୁ ଆତ୍ମବାଚକ ସର୍ବନାମ ବୋଲି କୁହନ୍ତି। ଉଦାହରଣ, ମଧୁ ଆପେ ଆପଣଙ୍କୁ ସଂଶୋଧନ କରୁ। କିମ୍ବା ଆଉ ଗୋଟେ ଉଦାହରଣ ଦେଖିବା, ତୁମେ ନିଜେ ନିଜକୁ ଚିହ୍ନ। ଏଠି ନିଜକୁ ମାନେ କାହାକୁ? ତୁମେ। ତୁମେ ନିଜେ ନିଜକୁ ଚିହ୍ନ ମାନେ ଏଠି ଆତ୍ମବାଚକ ହେଉଛି ବ୍ୟକ୍ତି ବିଶେଷ ବଦଳରେ ବି ବ୍ୟବହୃତ ହେଉଛି। ଏଠି ବିଶେଷ୍ୟ କିଏ ନା ତୁମେ, ତା ବଦଳରେ ବି କ'ଣ ବ୍ୟବହାର ହେଉଛି? ନିଜକୁ। ତେଣୁକରି ଏହାକୁ ଆତ୍ମବାଚକ ସର୍ବନାମ ବୋଲି କୁହନ୍ତି। ଏତିକି ଥିଲା ମେନଲି ଆମର ସର୍ବନାମ। ଆଉ ଆ ପରେ ବି ସର୍ଟ ନୋଟ୍ରେ ଗୋଟେ ଅଛି, ଯେଉଁଟାକି ତୁମେମାନେ କେବଳ ସିମ୍ବଲ୍ ଦେଖିକି ଜାଣିପାରିବ କି ସର୍ବନାମ ପଦ କ'ଣ ବୋଲି। ଆମେ ଆଗରୁ ମୂଳରୁ କହିଛନ୍ତି, ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ବୋଲି କୁହନ୍ତି। ଯେମିତି ହରି ସ୍କୁଲକୁ ଯାଉଛି, ସେ ସ୍କୁଲରୁ 4ଟା ବେଳେ ଫେରିବ। କେଉଁଠୁ ଫେରିବ? ସ୍କୁଲରୁ ଫେରିବ। କିଏ ଫେରିବ? ହରି ଫେରିବ। ଆଉ ଆମେ ସେଇ ହରିକୁ ବାରମ୍ବାର ନ କହିକି ଆମେ ସେ ବୋଲି ବ୍ୟବହାର କଲେ। ଏଠି ସେ ହେଉଛି ସର୍ବନାମ। ତାପରେ ଆମେ ଦେଖିବା ସର୍ବନାମର ପ୍ରକାରଭେଦ। ସର୍ବନାମ କେତେ ପ୍ରକାରର ଆମେ ଦେଖିବା। ପ୍ରଥମେ ଗୋଟେ ରହୁଛି ପୁରୁଷବାଚକ ସର୍ବନାମ। ଏଇଠି ପ୍ରଥମ ପୁରୁଷ ହେଲା ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି। ଦ୍ୱିତୀୟ ପୁରୁଷ ହେଲେ ତୁ, ଆମ୍ଭେ, ଆପଣ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ ଇତ୍ୟାଦି। ଏଇଟା ଆମେ ଯେଉଁଠି ଦେଖିବା ମାନେ ଏତିକି ଶବ୍ଦ ଆମେ ଜାଣିଦେବା ଏଇଟା ହେଲା ପୁରୁଷବାଚକ ସର୍ବନାମ। ତାପରେ ନିର୍ଦ୍ଦେଶାତ୍ମକ ବାଚକ କ'ଣ ନା ଏହି, ଏହା, ତାହା। ସମ୍ବନ୍ଧବାଚକ ସେ, ଯେ, ଯେତେ, ତେତେ, ସେତେ। ପ୍ରଶ୍ନବାଚକ ହେଲା କ'ଣ, କିଏ, କେଉଁଠି ଇତ୍ୟାଦି। ଆତ୍ମବାଚକ ନିଜେ, ଆପେ ଇତ୍ୟାଦି। ଅନିଶ୍ଚୟବାଚକ କେହି, କିଛି। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ମୁଁ, କେହି ଜଣେ କହିଲା କିଛି ଗୋଟେ ହେବ, ଏଇଟା ଆମର ଗଲା ଅନିଶ୍ଚୟ ବାଚକରେ। ସମ୍ବନ୍ଧବାଚକ ଯେ, ସେ, ଯେତେ, ତେତେ। ଯେମିତି ଆମେ କହିବା ଯାହାର ପ୍ରଭୁ ଜଣେ, ଯାହାର ମନ ଯେଣେ ତାହାର ପ୍ରଭୁ ସେଣେ, ଏଇଟା ଆମର ଯିବ ସମ୍ବନ୍ଧବାଚକ ବୋଲି। ଆତ୍ମବାଚକ ନିଜେ ନିଜକୁ ଆଇଡେଣ୍ଟି କରିବ, ସେଇଟା ହେଲା ଆତ୍ମବାଚକ। ତାପରେ ଗଲା କ'ଣ? ପ୍ରଶ୍ନବାଚକ କ'ଣ? ରାମ, କିଏ, କେଉଁଠି ଇତ୍ୟାଦି। ଆମେ ଉଦାହରଣ ଦେବା ପ୍ରଶ୍ନବାଚକରେ କି ରାମ କ'ଣ କଲା କିମ୍ବା କିଏ ସମାଜସେବା କଲା ଏବଂ କେଉଁଠି ଗଲା। ଆମେ ଏମିତି ପ୍ରଶ୍ନ ଲଗେଇ କନେ ଯେଉଁଠି ମେନଲି କୋଶ୍ଚେନ୍ ଦେଖିବେ, ମାନେ କୋଶ୍ଚେନ୍ ଆସୁଛି, ତ ସେଇଟା ହେଇଯିବ ଆମର କ'ଣ? ପ୍ରଶ୍ନବାଚକ ସର୍ବନାମ। ଏତିକି ଥିଲା ଆଜି ଆମର ସର୍ବନାମ କ୍ଲାସ୍। ଆମେ ଆ ପୂର୍ବରୁ କରିସାରିଛନ୍ତି ବିଶେଷ୍ୟ, ବିଶେଷଣ, ଆଜି ଆମର ଗଲା ସର୍ବନାମ। ଆପଣ ଏମିତି ଗୋଟି ଗୋଟି କରି ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ କରିଥାନ୍ତୁ। ମୁଁ ବାରମ୍ବାର କହି ରଖୁଛି, ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ ତେବେ ଆମକୁ କମେଣ୍ଟରେ ଜଣାଇବେ ଏବଂ ଆମର ଆଶା କରୁଛି ଆମର ନେକ୍ସଟ ଭିଡ଼ିଓଟିକୁ ଆପଣ ଅପେକ୍ଷା କରିଥିବେ। ରହୁଛି, ଧନ୍ୟବାଦ।